ଯୁବସ୍ୱାଭିମାନ ଦିବସ ଅବସରରେ ଗୁଣପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଯୁବସ୍ୱାଭିମାନ ଦିବସ ଅବସରରେ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଚିକିତ୍ସାଳୟର ପରିସରସ୍ଥ ରକ୍ତ ଭଣ୍ଡାରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ଡକ୍ଟର ରମେଶ ଚନ୍ଦ୍ର ସାହୁ ଏବଂ ସମ୍ମାନିତ ଅତିଥି ରୂପେ ବରିଷ୍ଠ ସମାଜସେବୀ ତଥା ଗାୟତ୍ରୀ ବୈଷୟିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ ଦାସ ଯୋଗ ଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଆୟୋଜିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରୁ ମୋଟ 21 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇ ରକ୍ତ ଭଣ୍ଡାରକୁ ପ୍ରଦାନ କରାଯାଇଥିଲା। ଗୁଣପୁର ମହାବିଦ୍ୟାଳୟର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଏବଂ ଭାମିନୀସ୍ଥିତ ଦ୍ୱିତୀୟ ଆଇଆର୍ବିଏନ୍ ଯବାନ ଯୋଗ ଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଗୁଣପୁର ସମ୍ବାଦ ପ୍ରତିନିଧି ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଗୁଣପୁର ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା, ଅଧ୍ୟାପକ ଶଶିଭୂଷଣ ମହାନ୍ତି, ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଅମିୟ ରଞ୍ଜନ ମହାନ୍ତି ଏବଂ ପ୍ରୋଗ୍ରାମ ଅଫିସର ତଥା ଅଧ୍ୟାପିକା ଦେବୀଶ୍ରୀ ମହାପାତ୍ର ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ଭଣ୍ଡାରର ଡକ୍ଟର ଲକ୍ଷ୍ମଣ ପାତ୍ର, ଟେକ୍ନିସିଆନ ସୁରୁଚି ରାଣୀ ପାତ୍ର, ଚନ୍ଦ୍ରଶେଖର ପାତ୍ର, ଗୌରୀଶଙ୍କର ବ୍ରହ୍ମା ରକ୍ତ ସଂଗ୍ରହ କରିଥିଲେ। ମାନସ ରଞ୍ଜନ ମହାପାତ୍ର ଏବଂ କାଳିଆ ଶବର ବ୍ୟବସ୍ଥାପନାରେ ସହଯୋଗ କରିଥିଲେ। ରକ୍ତଦାତା ଜୀବନଦାତା। ସୁଜିତ କୁମାର ଦାସ, ଲକ୍ଷ୍ମଣ ସେନାପତି, ପ୍ରଭାକର ବାରିକ, ସୁଭାଷ କୁମାର ପରିଡ଼ା, ରାଜୀବ ଲୋଚନ ନାଥ, କ୍ଷୀର ସାଗର ମାଝୀ, ବିଜ୍ଞାନ କୁମାର ମଲ୍ଲିକ, ସାଇ ସୌରଭ ମଲ୍ଲିଫୁଲ, ଦିଲ୍ଲୀପ କୁମାର ସାହୁ, ଶ୍ରୀକାନ୍ତ ପଣ୍ଡିକା, ସ୍ମୃତିମୟୀ ସାହୁ, କାଳିଆ ଶବର, ସ୍ମୃତିରେଖା ସାହୁ, ପିଣ୍ଟୁ କୁମାର ଗାଣ୍ଠା, ପେଦିନା ପବିତ୍ରା, ଶ୍ରୀମାଦି ତରୁଣ, ସୁନୀଲ କରାଡ଼, କେ ଅମରନାଥ, ଅମରନାଥ ଶ୍ରୀରାମ, ସିଏଚ୍ ସୀମାଦ୍ରି ପ୍ରମୁଖ ରକ୍ତଦାନ କରିଥିଲେ।